ନିର୍ବାଚନ ପୂର୍ବରୁ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ହାରଜିତକୁ ନେଇ ନାନା ସମୀକରଣ ଚାଲିଥିଲା, କିନ୍ତୁ ନିର୍ବାଚନ ଫଳାଫଳ ସମସ୍ତ ସମୀକରଣକୁ ଓଲଟପାଲଟ କରିଦେଇଛି। ଲୋଇସିଂହା ମାଟିରେ ବିଜେଡ଼ିକୁ ଏକ ଶକ୍ତ ଧକ୍କା ଲାଗିଛି। ଲୋଇସିଂହା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ବିଜେପିର ଡକ୍ଟର ମୁକେଶ ମହାଲିଙ୍ଗ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ନିହାର ରଞ୍ଜନ ବେହେରାଙ୍କୁ 19,668 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏହି ଅବସରରେ ଚାଲନ୍ତୁ ଯିବା ଡକ୍ଟର ମୁକେଶ ମହାଲିଙ୍ଗଙ୍କ ପାଖକୁ ଏବଂ ଜାଣିବା ତାଙ୍କର କିଛି ପ୍ରତିକ୍ରିୟା।
ଆପଣ ଦେଖନ୍ତୁ, ଏ ବିଜୟର ଶ୍ରେୟ ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ଭୋଟର, ଆବାଳ ବୃଦ୍ଧ ବନିତା ଏବଂ ଭାରତୀୟ ଜନତା ପାର୍ଟି ତଥା ମୋର ଶୁଭେଚ୍ଛୁ ଯେତିକି ହଜାର ହଜାର କାର୍ଯ୍ୟକର୍ତ୍ତା ଶୁଭେଚ୍ଛୁଙ୍କୁ ଯିବ। ତ ନିଶ୍ଚିତ ଭାବରେ ମୁଁ ଆଉ ଥରେ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ନାରା ଦେଇଥିଲେ ବଲାଙ୍ଗୀର ମାଟିରେ ଆସିକିରି, ଆଜି ଓଡ଼ିଶାରେ ପରିବର୍ତ୍ତିତ ସରକାର, ପରବର୍ତ୍ତିତ ସରକାର ଭାରତୀୟ ଜନତା ପାର୍ଟିର ହେବ ଏବଂ ଇତିହାସ ସୃଷ୍ଟି କରିଛି ବଲାଙ୍ଗୀର ଜିଲ୍ଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଦେଇଛି। ନିଶ୍ଚିତ ଭାବରେ ଆପଣ ଗତଥର ଯେତେବେଳେ ଏବେକାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଲହର ବେଶୀ ଥିଲା, ସେତେବେଳେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ବାସୀ ଭାରତୀୟ ଜନତା ପାର୍ଟିକୁ ବିଜୟ କରିଥିଲେ ଏବଂ ଏଇଥର ଡବଲ ଭୋଟରେ ପୁଣି ବିଜୟ କରିଛନ୍ତି। ତ ନିଶ୍ଚିତ ଭାବରେ ବିକାଶର ଧାରା ମଧ୍ୟ ଦ୍ୱିଗୁଣିତ ହେବ।
ମୁକେଶ ମହାଲିଙ୍ଗ ଜିନ୍ଦାବାଦ! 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 ମୁକେଶ ମହାଲିଙ୍ଗ ଜିନ୍ଦାବାଦ! ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଜିନ୍ଦାବାଦ! ଜିନ୍ଦାବାଦ!
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ଆମେ ପୁଣି ଗଣମାଧ୍ୟମରେ ରିକ୍ୱେଷ୍ଟ କରୁଛୁ ଯେ 10 ତାରିଖ ଆମର ଯେଉଁ ଅଭିଷେକ ହେବ ଭୁବନେଶ୍ୱରରେ, ନୂଆ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଆ ଅସ୍ମିତାର ମୁଖ୍ୟମନ୍ତ୍ରୀ ହେବେ, ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଇନଭିଟେସନ୍ କରୁଛୁ, ନିୟତା ଦେଉଛୁ।